ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମହାରାଜା ସେଦିନ ରାଣୀ ହଂସପୁରର ଦ୍ୱାର ଦେଶରେ ପହଞ୍ଚି ରାଣୀକୁ ଅପଲକ ନେତ୍ରରେ ଚତୁର୍ଦିଗକୁ ଚାହିଁବା ପାଇଁ ବା ରାଣୀଙ୍କ ସହିତ ଦୁଇ ପଦ କଥୋପକଥନ ହେବା ପାଇଁ ଇଏ ରାଣୀ ହଂସପୁରକୁ ମା ଚାହିଁଲେ। ଚାହିଁଲା ବେଳକୁ ରାଣୀ ହଂସପୁରରେ ମହାରାଣୀ ମା ନାହାନ୍ତି। ରାଜା ବିଚାର କଲେ, କହିଲେ ଏବେଳର ତ ମହାରାଣୀ ମୋର ପଲଙ୍କରେ ରହିଥିବା କଥା, ତାହେଲେ ପଲଙ୍କ କ'ଣ ଶୂନ୍ୟ ପଡ଼ିଛି? ମହାରାଣୀ ଗଲେ କୁଆଡ଼େ? ଏଇ କଥାକୁ ଚିନ୍ତା କରୁ କରୁ ଚତୁର୍ଦିଗକୁ ବାପା ସେ ନଜର ପକେଇଲେ। ନଜର ପକେଇଲା ବେଳେ ଦେଖିଲେ ମହାରାଣୀ ରତନ ପଲଙ୍କକୁ ତ୍ୟକ୍ତ କରି ଭୂପୃଷ୍ଠ ଉପରେ ଲୋଟି ପଡ଼ିଛନ୍ତି। ମହାରାଜା ସେଦିନ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଭାବିଲେ, କୌଣସି ଦିନ ମୋ ରାଣୀ ନିକଟରେ ତ ଏଭଳି ଲକ୍ଷଣ ମୁଁ ଦେଖିନଥିଲି, ଆଜି ମୋ ମହାରାଣୀ ମନ ଦୁଃଖରେ ପଲଙ୍କକୁ ଛାଡ଼ି ଇଏ ଭୂପୃଷ୍ଠରେ କାହିଁକି ଲୋଟି ପଡ଼ିଛନ୍ତି? ପୁଣି ରାଜା ବିଚାର କଲେ, କହିଲେ ଆରେ ଆରେ, ବୋଧହୁଏ ମହାରାଣୀ ମୋ ଫେରିବା ପଥକୁ ଚାହିଁଥିଲେ। ଫେରିବା ପଥକୁ ଚାହିଁ ଚାହିଁ ବିରକ୍ତି ଭାବକୁ ପୋଷଣ କରି ପଲଙ୍କ ଛାଡ଼ି ଭୂପୃଷ୍ଠରେ ରାଗରେ ବୋଧହୁଏ ଲୋଟି ପଡ଼ିଛନ୍ତି। ହଉ, ମୁଁ ତ ଆସିଗଲାଣି, ମହାରାଣୀଙ୍କର ମନକୁ ନିଶ୍ଚୟ ମୁଁ ଭୁଲେଇ ଦେବି, ମାନ ଅଭିମାନକୁ ମୁଁ ଦୂରେଇ ଦେବି। ଏଇ କଥାକୁ ଚିନ୍ତା କରି ମା ସେଦିନ ମହାରାଜା ମହାରାଣୀକୁ ଚାଟୁକ୍ତି କରି ଦୁଇ ପଦ କଥା କହିଲେ।
କଣ ରାଣୀ କୋଳି ନା ବୋଲ ନା ଖଟା? ଆଏ ରାଜା କଣ ରାଣୀ କି ଚାଟୁଥିଲେ?
ଏଇ! ଚାଟୁକ୍ତି।
ସେଇଟା କଣ?
ମନମୁଗ୍ଧକର ଭାଷା ଦୁଇ ପଦ କହିଲେ।
ସେମିତି ଛିଣ୍ଡେଇକି କହୁନା।
ଛିଣ୍ଡୁନି ଏ ଧନ। ଡାକିଲେ ମହାରାଜା, କହିଲେ ସୁନ୍ଦରୀର ମୋର, ସୁନ୍ଦରୀର ମୋର, ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ।
ଇଏ ସୁନ୍ଦରରେ ମୋର, ସୁନ୍ଦରରେ ମୋର, ସୁନ୍ଦରା ସୁନ୍ଦରା ସୁନ୍ଦରା।
ସୁନ୍ଦରୀରେ।
କ୍ୟା ବାତ ରେ!
ଏଇନେ ମହାରାଣୀ ପଲଙ୍କ ଉପରେ ପଲଙ୍କକୁ ଝାଡ଼ି ଭୂପୃଷ୍ଠରେ ଲୋଟିଥିଲେ। ଏ କଣ ଗୋଡ଼ ହାତ ଛେଚିଲେଣି? ଏ କୋଉ ଗାଁ ରାଣୀ ମା? ଇଏ କୋଉ ଗାଁ ରାଣୀ? ସେଦିନ ମହାରାଜା ଡାକୁଛନ୍ତି, କହିଲେ ସୁନ୍ଦରୀରେ, ଥରୁଟିଏ ମୋ କଥା ମାନ। ହଉ, ଯଦି ତୁମେ ମୋର ଆସିବାଟାକୁ ଚାହିଁ ଚାହିଁ କ୍ରୋଧାନ୍ୱିତ ହୋଇ ଭୂପୃଷ୍ଠରେ ଲୋଟି ପଡ଼ିଛ, ଆଜି ଆସୁ ଆସୁ ଟିକେ ଡେରି ହେଇଯାଇଛି, ମୋ କଥା ମାନ, ହସିକି ପଦେ କଥା କହିଦିଅ।
ହସି ହବନି, ଥମଣା ଫାଟି।
ଆରେ ହସିକି ପଦେ କଥା କୁହ।
ନନଟେ ନେଭେ।
ଏ କଥା କହିବନି?
ନା।
ଥରୁଟିଏ ତ କଥା କୁହ।
ନା।
ଥରୁଟିଏ ମୋ ପାଖକୁ ଆସ।
ନା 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 ନା।
ଏ ଗଦାଧର ସିଂ ସାମନ୍ତ ପ୍ରମାଣ ଦିଅନ୍ତି। କଣ କହିଲେ ବାପା? ଇଏ ରହଙ୍କ ରତନ ଆସ।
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 କୁଆଡେ ବା?
କୁଆଡେ ଯିବ ଜାଣିପାରୁନା?
କୁଆଡେ?
ଇଏ ରଙ୍କ ରତନ ଆସ।
ଆସ।
ଆସ ଆସ ଏଣିକିରେ
ରହଙ୍କ ରତନ ଆସ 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 ଏଣିକିରେ ରହଙ୍କ ରତନ ଆସ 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 ଏଣିକିରେ ରହଙ୍କ ରତନ ଆସ।
ଏ ପଞ୍ଚୁଦଳରେ ମେଢ ବୁଲିଲା ଭଳିଆ ଭଲ ବୁଲୁଛି ଆଉ।
ଏଇ ଯୋଗୁ ମୁଁ ରୋଲ କରେନି କେତେବେଳେ ପାଲା।
ବାପା ଡାକୁଛନ୍ତି ମହାରାଜା, କଣ କହିଲେ? ଆସ ଆସ ଏଣିକି। ଆରେ ଆସ। ଆସିଲେ କଣ କରିବ? କଲା ଅଙ୍କ ପଲଙ୍କରେ ବସନି ଶଙ୍କରେ,
ଅଙ୍କ ପଲଙ୍କରେ ବସନି ଶଙ୍କରେ,
ଅଙ୍କ ପଲଙ୍କରେ ବସନି ଶଙ୍କରେ,
ଅଙ୍କ ପଲଙ୍କରେ ବସନି ଶଙ୍କରେ,
ପଙ୍କଜ ନୟନା ଭାସ ବାଣିକିରେ
ରହଙ୍କ ରତନ ଆସ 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 ଏଣିକିରେ ରହଙ୍କ ରତନ ଆସ।
ରେ ହରିଣୀ ନେତ୍ରୀ।
ମୁଁ ହଉଛି ଗଧ ନେତ୍ରୀ।
ରେ ଆଡ଼ ନୟନା।
ତେରି ନୟନା।
ଅମ୍ବୁଜାକ୍ଷିରେ, ଦର ଦର ହାସିରେ, ଓଲଟ ରମ୍ଭା ଜଘନାରେ, ପ୍ରାଣ ପ୍ରିୟାରେ, ମୋ ସୁନ୍ଦରୀରେ।
ଏ ଅଣ୍ଡିରା କେତେ ନା ଏମିତି ରାଜା ରାଣୀ କି ବାଡଉଥିଲେ।
ଥରୁଟିଏ ଥରୁଟିଏ ହସିକି ପଦେ କଥା କୁହ, ମୋ କୋଳରେ ଆସି ବସ, ମୋ ଗଣ୍ଡ ଦେଶରେ ମଧୁଚୁମ୍ବନ ଟିକେ ଆଙ୍କି ଦିଅ।
ତମ କୋଳ କଣ ଗୋଟା ମୁଭିଙ୍ଗ ଚେୟାର? ତମ ଗଣ୍ଡ ଦେଶରେ ଚୁମ୍ବନ ଆଙ୍କିଲେ ମତେ ବାନ୍ତି ଲାଗିବ।
ହଁ, ମହାରାଣୀ, ତମେ ସତ୍ୟ କହୁଛ, ମୋ ଗଣ୍ଡ ଦେଶରେ ଚୁମ୍ବନ ଆଙ୍କିଲେ ତୁମକୁ ବାନ୍ତି ହୁଏ?
ବିଦ୍ୟାରାଣ ପକଉଛି।
କଲା ଶଙ୍ଖ କଣ୍ଠି ଦୁଃଖ ଦେଉଛି ବିଶିଖ।
ଧରେ ପାଣିକି ରଖବାର ରଖ ଧରେ ଧରେ ରଖବାନ ରଖ ଧରେ ପାଣି।
ରେ ସୁନ୍ଦରୀ।
ମୁଁ ତୁମ ପାଣିକୁ ଧରୁଛି, ମୁଁ ତୁମ ପାଣିକୁ ଧରୁଛି।
ପାଣି ନିଅନ୍ତୁ। ଏଇ ନିଅନ୍ତୁ ମହାରାଜ, ପାଣି ପିଇ ଦିଅନ୍ତୁ ଢକ ଢକ।
ହେ, ପାଣି ବୋଇଲେ ତୁମେ କଣ ବୁଝୁଛ?
ୱାଟର।
ହେ, ସେଇଟାକୁ ଥୁଅ।
କହୁନ ଛିଣ୍ଡେଇ।
କଲା ଶଙ୍ଖ କଣ୍ଠି ଦୁଃଖ ଦେଉଛି ବିଶିଖ, ରଖ ବା ନ ରଖ
ଧରେ ପାଣି କି, ରଖ ବା ନ ରଖ ଧରେ ପାଣି କି।
ପାଣି ବୋଇଲେ ତୁମର କର।
କର।
ସୁନ୍ଦରୀରେ ମୁଁ ତୁମ କରକୁ ଧରୁଛି। ୟା ଶଙ୍ଖ କଣ୍ଠି ଦୁଃଖ ଦେଉଛି ବିଶିଖ,
ରଖ ବା ନ ରଖ ଧରେ ପାଣି କି, ରଖ ବା ନ ରଖ ଧରେ ପାଣି କି, ରଖ ବା ନ ରଖ ଧରେ ପାଣି କି।
ଅଙ୍ଗନା ତୁମର ସଙ୍ଗ ପାଙ୍ଗ କର,
ଅଙ୍ଗନା ତୁମର ସଙ୍ଗ ପାଙ୍ଗ କର,
ଅଙ୍ଗନା ତୁମର ସଙ୍ଗ ପାଙ୍ଗ କର,
ଅଙ୍ଗନା ତୁମର ସଙ୍ଗ ପାଙ୍ଗ କର।
ରଙ୍ଗ ରାଗେ ନଚାନା ସାମଣି କିରେ ଆସ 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 ଏଣିକିରେ
ରଙ୍ଗ ରତନ ହୟା।
ସୁନ୍ଦରୀରେ ଥରୁଟିଆ ଥରୁଟିଆ ମୋ କଥା ମାନ। ବାପା ବାରମ୍ବାର ଡାକୁଛନ୍ତି ରାଜା, ଶୁଣୁନାହାନ୍ତି, ଶୁଣୁନାହାନ୍ତି। କିଏ ସେନା ଅଭିମାନିନୀ। ବାଙ୍କା ଦାସ ଗୋଟାଏ ପଦ ପ୍ରମାଣ ଦେଲେ, ଗୋଳବାଇର ବାଙ୍କା ଦାସ। ହେଁ, ଡାକୁଛନ୍ତି ରାଜା। ଯଦି ନାରୀ କୌଣସି କଥା ମା ଶୁଣିବେନି, ନାରୀକୁ ଟିକିଏ ପୁରୁଷ ସମ୍ବୋଧନ କରି
ଡାଇରେକ୍ଟ କହ, ତେଲେଇକି ଡାକିବାକୁ ପଡିବ।
ହଁ।
ମୋ ସ୍ତ୍ରୀ ଯେତେବେଳେ ଘରେ ମୋ କଥା ମାନୁନି, ମୁଁ ତା ପାଖକୁ ଯାଉଛି, ତାକୁ ତେଲେଇ ଦଉଛି।
ରହ ରହ, ବାଙ୍କା ଦାସ, ଗୋଳବାଇର ବାଙ୍କା ଦାସ ସାଉ ପଦେ ଲେଖିଲେ।
ଧୀରେ।
କହିଲେ ଲଳନା ବରରେ ହଁ, କହିଲା ଧାଡୁଅ ଲଳନା ବରରେ ରାମା ତୁ କି ସୁନ୍ଦର ରେ, ଏ ରାମା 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 ତୁ କି ସୁନ୍ଦର ରେ, ହଉ ଉପମା ଦେବାକୁ ନାହିଁ ତିନି ପୁର। ଆରେ ଲଳନା ବରରେ, ଆରେ ଲଳନା ବରରେ, ଆରେ କି ସୁନ୍ଦର ରେ, କି ସୁନ୍ଦର ରେ,
ଉପମା ଦେବାକୁ
ଗତି କି ନୋହିଣ ସରିଖିତି କି ବଦନ କରି,
ଗତି କି ନୋହିଣ
ସରିଖିତି କି ବଦନ କରି, ଲଜ୍ଜାରେ ଚାଲଇ କରି ବରରେ, ଆରେ ରାମାରେ, ଆରେ ରାମାରେ, ଓଷ୍ଠେ ବିମ୍ବ ନହି ଲକ୍ଷ୍ୟ ଦେଲା ବୈରାଗୀ ଭେଟ,
ଓଷ୍ଠେ ବିମ୍ବ ନହି ଲକ୍ଷ୍ୟ ଦେଲା ବୈରାଗୀ
ବିଭୂତି ଭୂଷଣ ସର୍ବାଙ୍ଗ ହୋଇଲା, କେବେ ସମ ନୋହିଲା, କେବେ ସମ
ନୋହିଲା।
ନୋହିଲା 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 ନୋହିଲା। ଓ
ଇଏ ପାଲାର ଛୁଙ୍କ।
ରହ ରହ, ସେତେବେଳେ ଏହା ଚାଲିଥିଲା, ବର୍ତ୍ତମାନ ଆଉ ଏକଥା କିଏ କରୁଛି? ବର୍ତ୍ତମାନ ଏ କଷ୍ଟ କରିବା ବଡ଼ କଷ୍ଟଦାୟକ। ଭାଇନା କହିଲେ ସେତେବେଳେ ହଉଥିଲା କଣ, କେବଳ ଚୌପଦୀରେ ଆରମ୍ଭ ଚୌପଦୀରେ ସରୁଥିଲା, ତମେ କାହିଁ ନ ଗାଉଛ?
ଆଉ ସେତେବେଳେ ରଣ ବାଣରେ ପାଲା ଥିଲା।
ଓ ସେତେବେଳର ପାଲା ବର୍ତ୍ତମାନର ପାଲା।
ଧାନ ଅଗାଡ଼ିରେ ପାଲା ଥିଲା।
ଏଇ ଧ୍ରୁବ,
ଜଳ ନୀରର ପାଲା ଥିଲା। ଦହି କ୍ଷୀରର ପାଲା ଥିଲା।
କଂସେଇ ଘର ପାଲା ଆଗରେ ପାରା ଆଗରେ କୁଲା ଧାଉଁ ଧାଉଁ କଲା ଭଳିଆ ମୋ ଆଗରେ କଣ ତୁ ଏକଥା କହୁଛୁ?
ସଦାବେଳେ ପେଣ୍ଡାଲରେ ମତେ ଇନସଲ୍ଟ କରୁଛ।
ଏ ଧନରେ ଶୁଣ ଶୁଣ, ସେତେବେଳର ପାଲା ରଣ ବାଣର ପାଲା।
ପଦୁଟି ହଉ।
ପଦୁଟି କୁହ, ଯେତେବେଳେ ଥିଲେ ଲୋକନାଥକର ମହୋଦୟ, ଯେତେବେଳେ ଥିଲେ ବିଶ୍ୱନାଥ ପଟ୍ଟଯୋଶୀ, ଯେତେବେଳେ ଥିଲେ ମାର୍କଣ୍ଡେୟ ବାହିନୀପତି, ଯେତେବେଳେ ଥିଲେ ଭ୍ରମରବର ମହାରଣା, ଯେତେବେଳେ ଥିଲେ ନିରଞ୍ଜନ କର, ଯେତେବେଳେ ଥିଲେ ଆପଣମାନଙ୍କର ଉଦୟନାଥ ରଥ ଶର୍ମା, ଆମର ପୂର୍ବଜମାନେ ସମସ୍ତେ ପରମ ଗୁରୁ ରୂପରେ ଇଏ ଜଗତ ମଧ୍ୟରେ ଯୋଉ ପାଲାର ଛୁଙ୍କକୁ ଛାଡ଼ି ଦେଇ ଯାଇଛନ୍ତି, ପାଲାର ମର୍ଯ୍ୟାଦାକୁ ବଢ଼େଇ ଦେଇ ଯାଇଛନ୍ତି, ପାଲା ଜଗତର ଖୁଣ୍ଟ ରୂପରେ ଆମ ମାନଙ୍କୁ ଠିଆ କରାଇଛନ୍ତି, ମାଇଲ ଖୁଣ୍ଟ ରୂପରେ ଇଏ ପାଲା ଛାତକୁ ଧରି ରଖିଛନ୍ତି, ସେମାନଙ୍କର ପଥକୁ ଅନୁସରଣ କରିବା ପ୍ରତ୍ୟେକ ପାଲାକାର ମାନଙ୍କର ଧର୍ମ।
ଆଉ ହବନି। ଆଉ ଯୋଶୀ,
ସେଇ କଥା ବର୍ତ୍ତମାନ ସଂସାରରେ ପାଲାକାର ମାନଙ୍କ ନିକଟରେ ଓ ଦର୍ଶକମାନଙ୍କ ପାଖରେ ସେ କଥା ଅଭାବ ରହୁଛି ବୋଲି ଆଜିର ଦର୍ଶକ ଏ ପାଲା ଜଗତ ମଧ୍ୟରୁ ମୁଖକୁ ବୁଲେଇ ନେଉଛନ୍ତି। କିନ୍ତୁ ଯାହା ହଉ, ବର୍ତ୍ତମାନ ପରିବର୍ତ୍ତନଶୀଳ ଦୁନିଆ ମଧ୍ୟରେ ପରିବର୍ତ୍ତନ ହେଇ ଆସିଲାଣି। ଭଗବାନଙ୍କ ପ୍ରତି ଭାବଭକ୍ତିକୁ ଜାଗରିତ କରି ଇଏ ପାଲା ଜଗତକୁ ସମସ୍ତେ ସମ୍ମାନ ଦେଲେଣି। ପାଲାକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ କଳାକାର ଆଗେଇ ଆସିଲେଣି। ତେଣୁକରି ଏହା ହେଉଛି ଇଏ କଳାକାର ଆଉ ଦର୍ଶକମାନଙ୍କ ସହିତ ଗୋଟାଏ ସୁସମ୍ପର୍କ। ଧ୍ରୁବ, ଯେତେବେଳେ ବିଶ୍ୱନାଥ ପଟ୍ଟଯୋଶୀ ଲୋକନାଥ କର ମହୋଦୟ ସୁପାଲା ଗାଉଥିଲେ, ଗତକାଲି କହିଥିଲେ ଲୋକନାଥ କରଙ୍କର କୋଇଲି ମାଳିକା ଦ୍ୱିପଦ ଶୁଣିବା ପାଇଁ। ପୁଅରେ, ପରମ ଗୁରୁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କର ମହୋଦୟ ଧ୍ରୁବ, ପୁରୀ ଦୋଳବେଦୀରେ ଅର୍ଜୁନ ଦାସଙ୍କ ସହିତ ପାଲା ହେଉଥାଏ। ମଉସା, ଇଏ ଅର୍ଜୁନ ଦାସଙ୍କ ସହିତ ପାଲା ହେଉଥିଲା ବେଳେ ଲୋକନାଥ କର ପୁରୀ ଦୋଳବେଦୀରେ ଅର୍ଜୁନ ଦାସକୁ ଗୋଟାଏ ପଦମା କହିଥିଲେ, କହିଲେ ଖସି ତ ଗଲାଣି ଦାନ୍ତରେ ପାଚି ଗଲାଣି କେଶ ରେ ପାଚି ଗଲାଣି କେଶ, ଇଏ ବୃଦ୍ଧ ବୟସେ କି ଯଶ ନେବୁ ଅର୍ଜୁନ ଦାସ। ପାଲା ଗାଇ ଗାଇ ପୁଅ ମୁଖ ଦନ୍ତହୀନ ହେଇଗଲାଣି, ମସ୍ତକର କେଶ ସବୁ ପାଚିଗଲାଣି। ଇଏ ବୃଦ୍ଧ ବୟସରେ ତୁମେ ଆସିଛ, ମୋ ସଙ୍ଗରେ ବାଦପାଲା ଗାଇବ। ଇଏ ବାଦପାଲା ଗାଇବ ବା ତୁମେ କଣ ଯଶ ନବ, କି ଯଶ ନେଇପାରିବ? ଇଏ ବୃଦ୍ଧ ବ୍ରାହ୍ମଣ ତୁମକୁ ଆଶୀର୍ବାଦ କରୁଛି, ଭବିଷ୍ୟତରେ ତୁମେ ଜଣେ ଭଲ ଗାୟକ ହବ। ଆଜ୍ଞା, ତାଙ୍କର ଆଶୀର୍ବାଦ ସ୍ୱରୂପ ଇଏ ସଂସାର ମଧ୍ୟରେ ଅର୍ଜୁନ ଦାସ ମଧ୍ୟ ଜଣେ ଶ୍ରେଷ୍ଠ ଗାୟକ ଭାବରେ ଜଗତ ଜୀବନ ମଧ୍ୟରେ ସଂସାର ମଧ୍ୟରେ ପରିଚିତ ହେଇପାରିଥିଲେ। ଧ୍ରୁବରେ ବିଶ୍ୱନାଥ ପଟ୍ଟଯୋଶୀ କୁହନ୍ତି, କହିଲା ଭାରତୀ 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 ଲୋ ମା,
ଭାରତୀ ଭାରତୀ ଭାରତୀ
ଲୋ ମା ଭାରତୀ
ଭାରତୀ ଭାରତୀ।
ସେତେବେଳେ ଚଳୁଥିଲା ପରା ରୂପା ଟଙ୍କା, ଏ ଯୁଗରେ ନୋଟ ଗୁଡା ହେଲା ବେଙ୍କା ବେଙ୍କା, ସଂସ୍କୃତ ସାହିତ୍ୟ ଏବେ ଲାଗିଲା କଳଙ୍କା, ଏ ପାଲା ସେ ପାଲା ଦେଖି ମନେ ପଡିଗଲା ଫିକା,
ଭାରତୀ ଭାରତୀ ଭାରତୀ। ଭାରତୀ ଭାରତୀ ଭାରତୀ। ଭାରତୀ ଭାରତୀ ଭାରତୀ। ଭାରତୀ ଭାରତୀ ଭାରତୀ।
ସେତେବେଳେ ଥିଲା ପରା ବିଶ୍ୱାସଙ୍ଗ ଲୋକା,
ଭାରତୀ ଭାରତୀ ଭାରତୀ।
ଯେତେବେଳେ ମା ବିଶ୍ୱନାଥ ପଟ୍ଟଯୋଶୀଙ୍କ ସହିତ ଲୋକନାଥ କରଙ୍କର ବାଦ ପାଲା ହଉଥିଲା, ରଣ ବାଣର ପାଲା, ଧାନ ଅଗାଡ଼ିର ପାଲା, ଶାଶୁ ବୋହୂର ପାଲା, ବଡ ସାନର ପାଲା, ସେ ପାଲାକୁ ଯିଏ ଦେଖିଛି ବର୍ତ୍ତମାନ ଯୁଗର ପାଲା।
ଆଉ ସେତେବେଳେ ପାଲା ବହୁ ଦେଢ଼।
ଧ୍ରୁବ, କଳାକାର ଜୀବନରେ ପାଦ ପକେଇ ପକେଇ ପ୍ରତ୍ୟେକ ପାବଛକୁ ଅତିକ୍ରମ କରି କରି ଯେତେବେଳେ 52 ବର୍ଷ ବୟସରେ ପଦାର୍ପଣ କଲେ ପରମ ଗୁରୁ ଲୋକନାଥ କର ମହୋଦୟ ପରେ କୌଣସି ଦିନ ପଛକୁ ଫେରି ଚାହିଁ ନାହାନ୍ତି।
ହେଲା।
କଳାକାର ଜୀବନର ପାବଛ ଉପରେ ପାଦ ପକେଇ ତୀବ୍ର ବେଗରେ ଅତିକ୍ରମ କରୁଥିଲା ବେଳେ ଭଗବାନ ଗୋପୀନାଥ ତାଙ୍କୁ କୃପା କରିଥିଲା ବେଳେ ଇଏ ସେଇ ଗୋପୀନାଥ ନିର୍ଦ୍ଦୟ ହେଲେ ପୁଅ। 52 ବର୍ଷ ବୟସରେ ମୋଟରୀରେ ବାହିନୀପତି ମାର୍କଣ୍ଡେୟ ବାହିନୀପତିଙ୍କ ସହିତ ପାଲା ଗାଉଥିଲା ବେଳେ ତାଙ୍କୁ କର୍କଟକ ରୋଗ ଆକ୍ରମଣ କଲା। ଇଏ କର୍କଟକ ରୋଗର ଯନ୍ତ୍ରଣା ଏଭଳି ଅସହନୀୟ ହେଲା ଯେ ଜଗତ ମଧ୍ୟରେ ବର୍ତ୍ତମାନ ଯୁଗରେ ସେତେବେଳେ ଜଣା ନଥିଲା ମା କର୍କଟକ ରୋଗଟା କ'ଣ। ଆଜିର ଜଗତ ସିନା କ୍ୟାନ୍ସର ସହିତ ପରିଚିତ ହେଇଯାଇଛି, ସେତେବେଳେ କ୍ୟାନ୍ସର ରୋଗ ସହିତ କାହାର ପରିଚିତ ନଥିଲା ବେଳେ ପରମ ଗୁରୁ ଲୋକନାଥ କର ମହୋଦୟ ସୁପ୍ରମୋଟରୀରେ ପାଲା ଗାଇଲା ବେଳେ ତାଙ୍କୁ କ୍ୟାନ୍ସର ରୋଗ ଆକ୍ରମଣ କରିଥିଲା। ସେତେବେଳେ ମାଗଣାରେ ଭେଲୋର ହସ୍ପିଟାଲକୁ ନେଇ ଯାଇଥିଲେ ନନ୍ଦିନୀ ଶତପଥୀ ମହୋଦୟ। ଧ୍ରୁବରେ, ଜୀବନ କାଳ ମଧ୍ୟରେ ଏତେ ଦୁଃଖ ଯନ୍ତ୍ରଣାକୁ ଭୋଗ କରିବା ପରେ କେବେ ବି ସଂସାର ମଧ୍ୟରେ ସୁଖ କ'ଣ ବୁଝି ନଥିଲା ବେଳେ କଳାକାର ଯେତେବେଳେ ନିଜର ସମସ୍ତ ପାବଛକୁ ଅତିକ୍ରମ କରି ଶେଷ ପାବଛରେ ଯାଇ ପହଞ୍ଚିଯାଏ, ଭବିଷ୍ୟତ ଜୀବନର କଥା ଗୁଡ଼ିକୁ ମନେ ପକେଇ ଇଏ ନୀରବ ନିଶ୍ଚଳ ଭାବରେ, ନୀରବ ଦ୍ରଷ୍ଟା ଭାବରେ ପୂର୍ବ ଦିନର କଥା ଗୁଡ଼ିକୁ ମନେ ପକେଇ ପକେଇ କେବଳ କଳାକାର ଜୀବନରୁ ବା ନୟନରୁ ବାପା ଲୋତକ ଝରୁଥାଏ। ଅତୀତ ଜୀବନର କଥାକୁ, ବିତେଇ ଦେଇଥିବା ଜୀବନର କଥାକୁ ବୁଝିବା ପାଇଁ, ଚିନ୍ତା କରିବା ପାଇଁ ତା ପାଖରେ ବେଳ ନଥିଲେ ମଧ୍ୟ ତଥାପି ଏ କଳାକାର ସେଇ ଧନକୁ ସମ୍ପତ୍ତି କରି ପ୍ରତ୍ୟେକ ଦିନ ଭାବୁଥାଏ, ଜୀବନ କାଳ ଭିତରେ କୋଉଠିକି ଯାଇଥିଲି, କେଉଁ ପଣ୍ଡିତମାନଙ୍କ ସହିତ ମୋର ଭେଟ ହେଇଥିଲା, କେଉଁ ମଞ୍ଚରେ ମୁଁ ପାଲା ଗାଇଥିଲି, ପ୍ରଭୁ ନାରାୟଣ ଗୋପୀନାଥ ଆମ୍ଭମାନଙ୍କୁ କେଉଁଠିକି ନେଇ ଯାଇଥିଲେ। ଶେଷ ଜୀବନରେ ରୋଗାକ୍ରାନ୍ତ ହୋଇ କଳାକାର କେବଳ ଏଇ କଥା ମା ଭାବିଥାଏ। କଳାକାର ଜୀବନ ଏଭଳି ଗୋଟାଏ ଦୁଃସହପୂର୍ଣ୍ଣ ଜୀବନ। ଏ ଜୀବନରେ ପାଦ ପକେଇ ଅତିକ୍ରମ କରିଥିବା ପ୍ରତ୍ୟେକ କଳାକାରକୁ ଯଦି ପଚରାଯିବ, ତୁମ କଳାର ମୂଲ୍ୟ କେତେ, କଳାକାର ଉତ୍ତରରେ କହିବ, ମୋ କଳାର ମୂଲ୍ୟ ହେଉଛି ମୋ ପ୍ରଭୁ ଭଗବାନ ନର ଏବଂ ନାରାୟଣ। ମୋ ଦର୍ଶକ ଆଉ ମୋ ଭଗବାନ ହେଉଛନ୍ତି ମୋ କଳାର ମୂଲ୍ୟ। ସେଇ ମୂଲ୍ୟବୋଧକୁ ମୁଣ୍ଡରେ ମୁଣ୍ଡାଇ ଚରଣାର୍ଚିତ ପାଦ ଧୂଳିକୁ ମଥାରେ ବୋଳି ଏ କଳାକାର ଆଗାମୀ ଭବିଷ୍ୟତରେ ପାଦ ପକେଇ ଆଗକୁ ଆଗକୁ ଯାଉଥାଏ। ସେଇ ପଥର ପଥିକ ହୋଇ 52 ବର୍ଷ ବୟସରେ ଲୋକନାଥ କରଙ୍କୁ ବାପା ଭେଲୋର ହସ୍ପିଟାଲ ପଡ଼ି ଏ କ୍ୟାନ୍ସର ରୋଗ, ଦୁଃସହ ରୋଗ ଯନ୍ତ୍ରଣାକୁ ଭୋଗ କରିବା ପାଇଁ ପଡ଼ିଥିଲା। ଥରୁଟିଏ ଭଲ ହେଇ ଫେରି ଆସିଥିଲେ, ଆଉ ଥରେ 2 ବର୍ଷ ପରେ ପୁଣି ସେଠାକୁ ଗଲେ। ଧ୍ରୁବ, ଏ ଦୁଃଖ ଏଭଳି କଷ୍ଟଦାୟକ ହେଲା, ନୟନରୁ ଧାର ଧାର ହୋଇ ଲୋତକର ଶ୍ରାବଣୀ ଝରି ଯାଉଥିଲା ବେଳେ ମଉସା କୋଇଲିଟିଏ କୁହୁ କୁହୁ ନାଦ କରି ଝରକା ଫାଙ୍କ ଦେଇ ଗାଇ ଉଠିଲା। କୋଇଲିର କୁହୁତାନକୁ ଶ୍ରବଣ କରି ଲୋକନାଥ କର ମହଦେଶ ଡାକିଲେ, କହିଲେ, କୋଇଲି ଲୋ, ଏ ଲୋକାର ଦୁଃଖ ଦେଖିବା ପାଇଁ ଆସିଛୁ? ଯଦି ଆସିଛୁ, ମୋ ପ୍ରଭୁ ଗୋପୀନାଥଙ୍କ ପାଖରେ ଯାଇ ମୋ ଦୁଃଖ ପଦିଏ କହିବୁ। ଏ ଲୋକଟା ଭେଲୋର ହସ୍ପିଟାଲର ବେଡ ଉପରେ ପଡ଼ି ଅନେକ ଦୁଃଖ ଯନ୍ତ୍ରଣା ଭୋଗ କରୁଛି, ଆଉ ବଞ୍ଚିବାର ଇଚ୍ଛା ନାହିଁ ଲୋ କୋଇଲି, ଥରୁଟିଏ ମୁଁ ତା ପାଖକୁ ଯିବି। ଡାକ୍ତରଙ୍କ ଠାରୁ କାଗଜ ପେନ୍ଟିଏ ମାଗି ଆଣି ସେଦିନ ଲୋକନାଥ କର ଲେଖି ଦଉଛନ୍ତି ନିଜ ଜୀବନରେ ଘଟି ଯାଇଥିବା ସମସ୍ତ ଘଟଣାବଳୀର କଥାକୁ ଲେଖିଦେଲେ। ବାପା କହିଲେ, କୋଇଲି ଲୋ, ଉଡ଼ି ଯା ତୁ ଏ ଓଡ଼ିଶାର କହ ମୋ ଦୁଃଖକୁ ଯାଇ ଗୋପୀନାଥ ପାଶ କୋଇଲି, ଗୋପୀନାଥ ପାଶ।
ଗୋପୀନାଥ ପାଶ।
କୋଇଲି ଲୋ, ଓଡ଼ିଶା ମାଟିକୁ ଉଡ଼ିଯିବୁ ଲୋ କୋଇଲି, ମୋ ପ୍ରଭୁ ଗୋପୀନାଥଙ୍କ ନିକଟରେ ମୋର ଦୁଃଖ ପଦିଏ କହିବୁ, କହିବୁ। କୋଇଲି ଲୋ, ଖଣ୍ଡ ଖଣ୍ଡ କଟା ହେଲା ଖଣ୍ଡ ଚରଣ କି ପାଇଁ ନନିଅନ୍ତି ଖଣ୍ଡ ଖଣ୍ଡ ହୋଇ ସାରା ଶରୀର ଯାକ ମୋର କଟା ସରିଲାଣି ଲୋ କୋଇଲି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।